ଅତି ସରଳ, ଶାନ୍ତ, ଭଦ୍ର ସ୍ୱଭାବର ଜଣେ ମଣିଷ ଥିଲେ ଏବଂ ସେ କେତେବେଳେ ମଦ୍ୟପାନ କରନ୍ତି ଆମେ ସେମିତି କୌଣସି ଜାଗାରେ ମୁଁ ଫିଲ୍ କରିନି କି ଦେଖିନି। ଯେତେବେଳେ ମଣିଷ ଗୋଟେ ଡିପ୍ରେସନରେ ରହିଯାଏ, ଦେଖନ୍ତୁ ଆଜ୍ଞା, 2021-22ରେ ତାଙ୍କ ବାପା ତାଙ୍କୁ ଛାଡ଼ି ଚାଲିଗଲେ। ତାପରେ ପରେ ତାଙ୍କ ସାନ ଭାଇଙ୍କର ଦେହାନ୍ତ ହେଲା। ତାପରେ ପରେ ତାଙ୍କ ତିନି ତିନିଟି ମାମୁଁ ତାଙ୍କଠାରୁ ଛାଡ଼ି ଚାଲିଗଲେ। ସେ ଏକମାତ୍ର ପୁଅ ଥିଲେ ତାଙ୍କ ମାଆଙ୍କର। ଆଉ ଯେତେବେଳେ ଏକମାତ୍ର ପୁଅ ଥିଲେ, ତାଙ୍କ ସେ ଯେଉଁଠି ମ୍ୟାରେଜ୍ ଯାହାକୁ ବାହା ହେଇଥିଲେ, ସେ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ ଏବଂ ତାଙ୍କ ଝିଅକୁ ବି ନେଇକି ସାଙ୍ଗରେ ପଳାଇଲେ। ହ୍ୟୁମାନ ସାଗର ତାଙ୍କ ଝିଅକୁ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଅନେକ ଲୋକ ବି ମାନେ ବାଇଟ୍ ଦେଇଛନ୍ତି ଯେ ତାଙ୍କ ଝିଅକୁ ସେ ବହୁତ ହୃଦୟରୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ବେଶୀ ସକ୍ ହେଲା, ତାଙ୍କ ଝିଅକୁ ତାଙ୍କ ଜନ୍ମଦିନରେ ସେ ଦେଖା କରିପାରିଲେନି। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ୱାଇଫ୍ ତାଙ୍କୁ ଦେଖାଇ ଦେଲା ନାହିଁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଏଇସବୁ କଥାକୁ ନେଇକି ସେ ଡିପ୍ରେସନରେ ଚାଲି ଯାଇଛନ୍ତି। ଆଉ ସେଇ ଡିପ୍ରେସନରେ ଯିବା ଭିତରେ କିଛି ତାଙ୍କ ଚତୁଃପାର୍ଶ୍ୱରେ ଥିବା କିଛି ପିଲା ଏ ଜିନିଷର ଫାଇଦା ଉଠାଇଛନ୍ତି ଏବଂ ତାଙ୍କୁ ନିଶାସକ୍ତ କରାଇ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ନେଇକି ଷ୍ଟେଜ୍ରେ ପରଫର୍ମାନ୍ସ କରାଇଛନ୍ତି ଏବଂ ଜବରଦସ୍ତି ତାଙ୍କୁ ଗୀତ ଗାଇଛନ୍ତି, ଜବରଦସ୍ତି ତାଙ୍କୁ ନଚେଇଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଦେଖିବେ ଅନେକ ଭିଡ଼ିଓ ଏବେ ବି ଭାଇରାଲ ହେଉଛି। ତ ମୋ କହିବା କଥା, ଯଦି ଜଣେ ଆପଣ ହଁ, 100% ଆଜ୍ଞା, ଏମିତିକି ତାଙ୍କ ରକ୍ତ ମାଂସ ହାଡ଼କୁ ବି ଏମାନେ ବିକିବା ପାଇଁ ବି ପ୍ରସ୍ତୁତ ଥିଲେ। ଆଉ କ'ଣ ଆପଣ ଦେଖନ୍ତୁ, ଖନ୍ତାପଡ଼ା ମହୋତ୍ସବ ଦେଖନ୍ତୁ କି ଦୁଇ ତିନିଟା ମହୋତ୍ସବ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେ ଗୀତ ଗାଇପାରୁନାହାନ୍ତି, ତାଙ୍କ ଛାତିରେ ପେନ୍ ହେଉଛି, ସେ ଛାତିକି ଧରିକି ରହୁଛନ୍ତି, ପୁଣି ଅଡ଼ିଏନ୍ସ ଚିଲଉଛନ୍ତି, ପୁଣି ସେ କହୁଛନ୍ତି ଯେ ମାନେ ମୁଁ ଗାଇପାରିବିନି। ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଯଦି ମାଗିବେ ମୁଁ ଦେବି। ଆଜି କାଲି ରାତିରେ ମୁଁ ଗୋଟେ ଭିଡ଼ିଓ ଦେଖୁଛି ଯେ ତାଙ୍କ ପାଖରେ ଜଣେ ଲେଡ଼ିଜ୍ ଠିଆ ହେଇଛନ୍ତି। ସେ ସେମିତି କୌଣସି ନାମୀ ସିଙ୍ଗର ନୁହେଁ। ଏମାନେ ତାଙ୍କୁ ମାନେ ଗୋଟେ କ'ଣ କି ଯେମିତି ଗୋଟେ ମାଙ୍କଡ଼କୁ ଆମେ ନାଚ ମାନେ ନଚାନ୍ତି, ଗୋଟେ କଣ୍ଢେଇକି ନଚାନ୍ତି, ଏମାନେ ତାଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ସେମିତି ହିଁ କରୁଥିଲେ। ଯେଉଁ ରାତିରେ ଆଜ୍ଞା ହ୍ୟୁମାନ ସାଗର ଚାଲିଗଲେ, ସେ ରାତିରେ ବି ଏମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ରଖିଥିଲେ। ଚିନ୍ତା କରନ୍ତୁ, ଏମାନେ ତାଙ୍କୁ ମାନେ ଗୋଟେ ପ୍ରକାରର ତାଙ୍କୁ ନେଇକି ବିଜନେସ୍ କରୁଥିଲେ ଏବଂ ସେ ଟଙ୍କାକୁ ଏଇ ମାନେ ଚତୁଃପାର୍ଶ୍ୱ ଯେଉଁ ତାଙ୍କର ପିଏ ହେଉ କି ମ୍ୟାନେଜର ଯେଉଁମାନେ, ଏମାନେ ବାଣ୍ଟିକି ସେ ପଇସା ନେଇଯାଉଥିଲେ। ହ୍ୟୁମାନ ସାଗର ପାଖକୁ ପଇସା ବି ଆସୁନଥିଲା। କିନ୍ତୁ ତାଙ୍କୁ କ'ଣ ପାଇଁ ଏମିତି ଟର୍ଚର କରାହେଉଥିଲା? ହୁଏତ ତାଙ୍କର କିଛି ଆପତ୍ତିଜନକ ଭିଡ଼ିଓ ଏମାନେ ରଖିଥାଇ ପାରନ୍ତି, ଯେଉଁଟା ଦେଖେଇକି ତାକୁ ଟର୍ଚର କରୁଥିଲେ ନା କ'ଣ। ଆଉ ଏଡ଼େ ବଡ଼ ସିଙ୍ଗର, ଏତେ ବଡ଼ ନାମୀ ଦାମୀ ସିଙ୍ଗର, ଯାହା ପାଖରେ ସବୁବେଳେ 5 10ଟା ବାଉନ୍ସର ରହୁଥିଲେ, ଯାହା ପାଖରେ ମ୍ୟାନେଜର ଥିଲେ, ତାଙ୍କର ପର୍ସନାଲ ପିଏ ଥିଲେ, ତାଙ୍କୁ ଏମିତି ଟର୍ଚର କରି ଯେକୌଣସି ଜାଗାକୁ ଡାକିଲେ ସେ କେମିତି ଯାଉଥିଲେ ଏତେ ଅସୁସ୍ଥ ସତ୍ତ୍ୱେ? ତାଙ୍କୁ ଗୋଟେ ବ୍ଲାକମେଲ, ଗୋଟେ ଟାଇପ୍ର ତାଙ୍କୁ ବ୍ଲାକମେଲ କରାଯାଉଥିଲା ହ୍ୟୁମାନ ସାଗର। ଦେଖନ୍ତୁ ଆଜ୍ଞା, ସତ କେବେ ଲୁଚି ରହିନାହିଁ, ସତ ସବୁବେଳେ ସତ। ଆଉ ଆପଣ ଅପେକ୍ଷା କରନ୍ତୁ, ତାଙ୍କର ଏଇ ଯେଉଁ ଏକାଦଶା ଭିତରେ ହିଁ ସବୁ କଥା ଜଣାପଡ଼ିଯିବ। ଧୀରେ ଧୀରେ ସବୁ କଥା ବାହାରକୁ ଆସିଲାଣି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଏ କଥା ବି ନିଶ୍ଚୟ ଜଣାପଡ଼ିବ ଆଉ ସତ ନିଶ୍ଚୟ ବାହାରକୁ ଆସିବ। ଆଉ ମୋର ଆପଣ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ମୁଁ ଆପଣମାନେ ବିନମ୍ର ହାତ ଯୋଡ଼ି ଅନୁରୋଧ କରିବି ଯେ ଆପଣମାନେ ଏଥିପ୍ରତି ଟିକେ ଲାଗନ୍ତୁ। ହ୍ୟୁମାନ ସାଗର କେବଳ ସେଇ ଯେଉଁ 4, 5, 10 ଜଣ ଯେଉଁ ବ୍ରୋକରମାନେ ତାଙ୍କୁ ୟୁଜ୍ କରୁଥିଲେ, ଯେଉଁମାନେ ତାଙ୍କୁ ନେଇକି ପ୍ରୋଗ୍ରାମ୍ କରୁଥିଲେ, ସେମାନେ କେବଳ ତାଙ୍କର ଆସେଟ୍ ନଥିଲେ କି ତାଙ୍କର ସମ୍ପତ୍ତି ନଥିଲା। ଏଇଟା ଓଡ଼ିଶାର ଗୋଟେ ବହୁତ ବଡ଼ ସମ୍ପତ୍ତିକୁ ଆମେ ହରେଇଛେ, ବହୁତ ବଡ଼ ଗୋଟେ ହୀରା। ପ୍ରତ୍ୟେକ ଚିକ୍ ଚିକ୍ କରୁଥିବା ଜିନିଷ ଆଜ୍ଞା ହୀରା ନୁହେଁ। ବହୁତ ଜିନିଷ ଆପଣ ଦେଖିବେ ଚିକ୍ ଚିକ୍ କରୁଥିବ, କିନ୍ତୁ ସେଇଟା ହୀରା ନୁହେଁ। କିନ୍ତୁ ଆମେମାନେ ବୁଝିପାରିଲେନି କି ତାଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଥିଲେ ସେମାନେ ଜାଣିପାରିଲେନି ଯେ ପ୍ରକୃତ ଗୋଟେ ହୀରାକୁ ସେ ହରେଇଲେ। ଆଉ ସେଭଳି ହୀରା ଓଡ଼ିଶାରେ ମିଳିବ ନାହିଁ। ଏମାନେ ଏବେ ସେଇ ବେଙ୍ଗି ପିତ୍ତଳ, ସୁନା, ପାଣି ଦିଆ ଯେଉଁ ଆମର ରୋଲ୍ ଗୋଲ୍ଡକୁ ଧରିକି ଏମାନେ କଟେଇବେ, କିନ୍ତୁ ହ୍ୟୁମାନ ସାଗର ଆଉ ଆସିବ ନାହିଁ। ଦେଖନ୍ତୁ ଆଜ୍ଞା, ସିଏ ଅର୍ପିତା ଚୌଧୁରୀ ହୁଅନ୍ତୁ କି ଯାହା କଥା ଯେଉଁମାନଙ୍କ ନାଁ ଆପଣ କହୁଛନ୍ତି, ମୁଁ ତ ସେମାନଙ୍କୁ ମାନେ ଜାଣିନି କ'ଣ ଆକ୍ଚୁଆଲି, ମୁଁ ଦେଖିନି କ'ଣ ହେଇଛି। ମୁଁ ତାଙ୍କର ସୋସିଆଲ ସାଇଟ୍ରେ ଯେଉଁ ଭିଜୁଆଲ୍ ଗୁଡ଼ା ମୁଁ ଦେଖୁଛି, ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛି, ଯେ କେଉଁଠି ନା କେଉଁଠି ସେ ଗୋଟେ କଷ୍ଟରେ ମାନେ ଜୋର ଜବରଦସ୍ତି। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି, ଗୋଟେ ଓଟଟିଏ ହେଉ ବା ଗୋଟେ ଘୋଡ଼ାଟିଏ ହେଉ, ସେ ପୁରା ରୁଗ୍ଣ ଅବସ୍ଥା ତାର ହେଇଯାଇଥିବ, ତା ଶରୀର ପୁରା ଅସୁସ୍ଥ ଥିବ, ତା ପିଠିରେ ଯଦି ଆମେ ଗୋଟେ 20-30 କୁଇଣ୍ଟାଲର ମାଲ ଲଦିକି ତାକୁ ଆମେ ମରୁଭୂମିରେ ଚଲେଇବା ବା ବାଲିରେ ଚଲେଇବା, ସେଇ ଓଟ କି ସେଇ ଘୋଡ଼ାକୁ ଯେତିକି କଷ୍ଟ ହେଉଥିଲା, ହ୍ୟୁମାନ ସାଗରକୁ ଏକ୍ଜାକ୍ଟ ସେତିକି କଷ୍ଟ ହେଉଥିଲା ଷ୍ଟେଜ୍ ଉପରେ। ଆପଣ ଦେଖନ୍ତୁ, ମୁଁ ଭିଜୁଆଲଟି ଆପଣଙ୍କୁ ଦେବି। ସେ ଅଡ଼ିଏନ୍ସକୁ ହାତ ଯୋଡ଼ିକି କହୁଛନ୍ତି ଯେ ମୁଁ ଆଉ ଗାଇପାରୁନି, କିନ୍ତୁ ଅଡ଼ିଏନ୍ସ ଯେହେତୁ 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା ଦେଇକି ତାକୁ ଆଣିଛନ୍ତି, କିନ୍ତୁ ହ୍ୟୁମାନ ସାଗର ଟଙ୍କାଟିଏ ପାଇନି କି ଜାଣିନି। ଯେଉଁମାନେ ତା ଚତୁଃପାର୍ଶ୍ୱରେ ସେମାନେ ତାକୁ ନେଇକି ଯାଇଛନ୍ତି। ତ ଅଡ଼ିଏନ୍ସ କହିବା କଥା, ତୁମେ ଯଦି 3 ଲକ୍ଷ 4 ଲକ୍ଷ ଟଙ୍କା ଆମଠାରୁ ନେଇଛ, ତୁମେ ଗୀତ ଗାଇବାକୁ ବାଧ୍ୟ। ଏମିତି ତାଙ୍କୁ ବାଧ୍ୟ କରାହେଇଛି। ତାଙ୍କ ପେଟ ପୁରା ଫୁଲିଛି। ହଁ, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଫାଇରିଂ କରିଦେବି, ଗୋଟେ ସଟ୍ କି ଗୋଟେ ଗୁଳିରେ ଆପଣ ମରିଯିବେ, କି ହାଣିଦେବି, ଆପଣ ମରିଗଲେ ମୁଁ ଖୁସି ହେଇଯିବି। କିନ୍ତୁ ଏମାନେ ତାକୁ ତଡ଼ପେଇ ତଡ଼ପେଇ ମାରିଛନ୍ତି, ତଡ଼ପେଇ ତଡ଼ପେଇ, ମାନେ ଦିନ ରାତି ତାକୁ ଟର୍ଚର କରିକି ତାକୁ ମାରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଏ କଥାର ମାନେ ନିରପେକ୍ଷ ତଦନ୍ତ କରାଯାଉ। ଆଉ ଯେଉଁମାନେ ଏ ଭିତରେ ଅଛନ୍ତି, ଯେଉଁମାନେ ଗୋଟେ ଏମିତି ନିରୀହ ସରଳ ଗୋଟେ କଣ୍ଠଶିଳ୍ପୀକୁ ଆଜି ଓଡ଼ିଶା ମାଟି ହରେଇଛି, ଆମେ ସେଥିପାଇଁ ସମସ୍ତେ ବହୁତ ଦୁଃଖିତ ମର୍ମାହତ ଅଛୁ। ଆପଣମାନେ ଏ କଥାର ସତ୍ୟାସତ୍ୟ ବାହାର କରନ୍ତୁ। କାହିଁ କାନ୍ଦୁଛନ୍ତି? ଆରେ ତମେ ତ ତାଙ୍କ, କିଏ କହୁଛି ସିଏ ମୋ ପଡ଼ିଶା ଘର ଥିଲା, କିଏ କହୁଛି ମୁଁ ତାକୁ କ୍ୟାରିୟର କରିଥିଲି, କିଏ କହୁଛି ମୁଁ ତାକୁ ମୋ ଗୀତ ସେ ଗାଇକି ନାଁ କଲା। ଆରେ ସବୁ ତ କରୁଥିଲା, ତମେ ତ ସବୁ ଜାଣିଥିଲ। ସେ ତ ଆମ ଲାଇନ୍ର ହେଲେ ବି ଆମର ସିନେମା ଲାଇନ୍, ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଲାଇନ୍, ଅଲଗା ଲାଇନ୍। ଆମେ ସେ ପ୍ରିମିୟର ଫିମିୟରରେ କେତେବେଳେ ହ୍ୟୁମାନ ସାଗରରେ ମୋର ଆମେ ଦେଖା ଅଛି। ତାଙ୍କ ସାଙ୍ଗରେ ଯିଏ କେହି ଠିଆ ହେଇକି ଗୀତଟା ଗାଇଦେଲେ ଷ୍ଟେଜ୍ରେ, ସିଏ ଆଉ କେତେବେଳେ ଷ୍ଟେଜ୍ ପାଇବ।
ଅନୁଭବ ବାବୁ କହିଲେ ଯେ ମୋର ସ୍ୱର ପଳେଇଲା, ହଲିଉଡ଼ର ମୋର ସ୍ୱର ଗୋଟେ ଥିଲା ପଳେଇଲା।
100% ଆଜ୍ଞା। ଅନୁଭବ ଭାଇ କ'ଣ କହିବେ, ତାଙ୍କ ସ୍ୱର ପଳେଇଲା, କେତେ ହିରୋଙ୍କର ସ୍ୱର ପଳେଇଲା। କେବଳ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କି ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ସୀମିତ ନଥିଲେ, ଯାତ୍ରା ଇଣ୍ଡଷ୍ଟ୍ରିରେ ବି ତାଙ୍କର ଦବଦବା ଥିଲା। ସେ ଗୋଟିଏ କଣ୍ଠଶିଳ୍ପୀ ଯାହାଙ୍କର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ସବୁ ଜାଗାରେ ତାଙ୍କର ଦବଦବା ଥିଲା ଆଜ୍ଞା। କେବଳ ଓଡ଼ିଶାରେ ନଥିଲା କି ଭାରତରେ, ଭାରତ ବାହାରେ ସାରା ବିଶ୍ୱରେ ଥିବା ଓଡ଼ିଆମାନଙ୍କର ସେ ଜଣେ ଫେଭରାଇଟ୍, ଓଡ଼ିଆ ଗୀତର ଜଣେ ଫେଭରାଇଟ୍ ହେଇକି ଥିଲେ।
ପ୍ରେମାନନ୍ଦ ବାବୁ ଗୋଟେ କଥା କହୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି ଯୋଜନାବଦ୍ଧ ଭାବରେ।
ହଁ, ହେଇଥାଇପାରେ ଆଜ୍ଞା। କଥାଟା ଧୀରେ ଧୀରେ 100% ହେବା ଦରକାର ଆଜ୍ଞା।
ପର୍ଦ୍ଦାଫାଶ ହେବା ଦରକାର।
ଆଉ ତାଙ୍କ ମାଆକୁ ନ୍ୟାୟ ମିଳିବା ଦରକାର ଏବଂ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳିବାକୁ ହେଲେ ସତ୍ୟର ସତ୍ୟାସତ୍ୟକୁ ଆପଣମାନେ ମିଡ଼ିଆ ଭାଇମାନେ ଆର ଅନୁସନ୍ଧାନ କରନ୍ତୁ।